ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କଲରାକୁ ଆପଣମାନେ ବିଭିନ୍ନ ପ୍ରକାର ବନେଇଥିବେ, ଥରେ ଏହିପରି ବନାନ୍ତୁ, ବିଲକୁଲ ପିତା ଲାଗିବ ନାହିଁ, ଛୋଟ ମାଛ ତରକାରୀ ଭଳି ଲାଗିବ। କଲରା ଯେଉଁମାନେ ନ ଖାଉଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ଲେଟ୍ ପୋଛି ଖାଇବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ତେବେ ଡେରି ନକରି ଆସନ୍ତୁ ଫଟାଫଟ ବନେଇବା ଆଜିର ଏ ସୁନ୍ଦର ରେସିପି। ଏଇଠି କଲରାକୁ ମୁଁ ଭଲ ଭାବରେ ଫ୍ରେଶ୍ କରି ତାକୁ ଧୋଇ ନେଇଯାଇଛି। ଗୋଟା ଧୋଇକି କାଟିବେ, ଧୋଇକି କାଟିଲା ମାନେ ପାଣି ରହିବ, ବିଲକୁଲ ପିତା କଟିବନି। ଆମେ ଗୋଟା ଧୋଇ କାଟିଲେ ପରିବା ଫ୍ରେଶ୍ ରହିବ, ପରଫେକ୍ଟ ରହିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଯେକୌଣସି ଆମ ଧୂଳି ମାଟି ଥିବ ଭଲ ଭାବରେ କ୍ଲିନ୍ ହେଇଯିବ। କଲରାକୁ ଏବେ ଛୋଟ ଛୋଟ କରିକି ଏଠି କାଟି ନେଇଯିବା। ପ୍ରଥମେ ଆମେ ମୁଣ୍ଡି କାଟି ନେଇଯିବା, ଡେମ୍ଫ ଯେଉଁ ଅଛି ତାକୁ କାଟି ନେଇଯିବା। ଖାସ କରି ଯଦି ଛୋଟ କଲରାକୁ ବନେଇବେ ବହୁତ ବଢ଼ିଆ ଲାଗିବ, ନିହାତି ଭାବରେ ପୁରା ଛୋଟ ମାଛ ତରକାରୀ ଭଳି ଲାଗିବ। କଲରାକୁ ଏଠି ମୁଁ ଫାଳ କରି ନେଇଗଲି। ଫାଳ କରି ନେଲା ପରେ ପୁରା ଛୋଟ ପିସ୍ କରି କାଟି ନେଇଯିବା, ପୁରାପୁରି ସାଙ୍କୁଳି ଯିବ ଆଉ ତେଲରେ ମଧ୍ୟ ପୁରା ମଉଳିଯିବ, ଜମା ବିଲକୁଲ ବି ପିତା ଲାଗିବନି। ଯେମିତି କହିଥିଲି ସେମିତି କରିବା। ତାପରେ ଉପର ଚୋପାଟାକୁ ଭଲ ଭାବରେ ଚାଞ୍ଛିନି, ଯଦି ଆପଣମାନେ ଚାହୁଁଛନ୍ତି ଚାଞ୍ଛିବା ପାଇଁ ଚାଞ୍ଚି ଦେବେ, ନାଇଁ ତ ନାଇଁ ଆପଣମାନେ ମୁଁ ଯେମିତି କାଟୁଛି ସେଇ ହିସାବରେ ଆପଣମାନେ କାଟିକି ନେଇଯିବେ। ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ କଲରା ଛୋଟ ଛୋଟ କରି କାଟି ନେଇଯିବା। ଏଇଠି ମୁଁ ସବୁ କଲରାକୁ ସେଇ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ କରିକି କାଟି ନେଇଯାଇଛି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ମୁଁ ତାକୁ କାଟି ନେଇଯାଇଛି। ତାପରେ ଆମେ କ'ଣ କରିବା, ଗୋଟେ ଆଳୁ ପକାଇବା। ଆପଣ ଯଦି ଚାହୁଁଛନ୍ତି ଖାଲି ବନେଇବା ପାଇଁ ଖାଲି ବନାନ୍ତୁ, ନହେଲେ ନାହିଁ ଯଦି ଆଳୁ ପକାଇବା, ଆଳୁର ଟେଷ୍ଟ ବହୁତ ବଢ଼ିଆ ରହିଯିବ। ଏଇଠି ଦେଖନ୍ତୁ, ପୁରା କଷି କଲରା ନେଇଛି, ଗୋଟେ ବି କଲରାରେ ମଞ୍ଜି ନାହିଁ, ବିଲକୁଲ ପୁରା ଛୋଟ ଛୋଟ କଷି କଲରା, ବହୁତ ବଢ଼ିଆ ଲାଗିବ, ନରମ ଆଉ ସଫ୍ଟ ବନିବ ତରକାରୀ ଆମର। କଲରାକୁ ଭଲ ଭାବରେ କାଟି ସାରିଲା ପରେ ଏଠି ଗୋଟେ ଛୋଟ ବାଉଲ ମୁଁ ନେଇଯାଇଛି। ବାଉଲକୁ ସବୁ କଲରାକୁ ଏଠି ମୁଁ ଟ୍ରାନ୍ସଫର୍ କରି ନେଇଯାଇଛି। ତାପରେ ଏବେ ଆମେ ଦେବା ଗୋଟେ ଚାମଚ ଲୁଣ। ସବୁ କଲରାକୁ ଏଠି ଆମେ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ କଲରାର ଯେଉଁ ଏକ୍ସଟ୍ରା ପିତା ପାଣି ଥିବ ଭଲ ଭାବରେ ଆମର ବାହାରିଯିବ, ବିଲକୁଲ ବି କଲରା ପିତା ଲାଗିବନି। ଯଦି ଏଇ ପ୍ରୋସେସକୁ ଫଲୋ କରି ବନେଇବେ ବିଲକୁଲ ମାଛ ତରକାରୀ ଭଳି ଲାଗିବ। କଲରାକୁ ଏଠି ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଏଠି ସାଇଡ଼୍ କରିଦେବା। ତାପରେ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଯାଇଛି। ଆଳୁକୁ ଭଲ ଭାବରେ ଧୋଇ ନେଇ ତାକୁ କ'ଣ କରିବା ନା ଉପର ଚୋପାକୁ ଭଲ ଭାବରେ ଆମେ ବାହାର କରି ନେଇଯିବା। ଆପଣମାନେ ଛୁରୀ ହଉ ପନିକି ହଉ ଯେଉଁଥିରେ ଆପଣମାନେ ଇଜି ହେବ ଆପଣମାନେ ଚୋପାକୁ ଭଲ ଭାବରେ ଛଡ଼େଇ ନେବେ। ଆଳୁ ଏଠି ବେଶୀ ୟୁଜ୍ କରିବେନି, କଲରାର କ୍ୱାଣ୍ଟିଟି ଦେଖିକି ଆଳୁର କ୍ୱାଣ୍ଟିଟି କମ୍ ବା ବେଶୀ କରିକି, କିନ୍ତୁ ବେଶୀ ୟୁଜ୍ କଲେ ଆଳୁ ଲାଗିବ, କଲରା ଟେଷ୍ଟ କିଛି ରହିବନି। ଆଳୁକୁ ଏଠି ଭଲ ଭାବରେ ପୁରା ଚାରି ପାଖ ଯାକ ଚୋପା ଛଡ଼େଇ ନେଇଯିବା ବା ଚାଞ୍ଚି ନେଇଯିବା ଚୋପାକୁ। ଭଲ ଭାବରେ ଆଳୁର ଚୋପା ଛଡ଼େଇ ନେଇଯିବା। କଲରାକୁ ଯେମିତି ଆମେ ଛୋଟ ଛୋଟ କରି କାଟିଛନ୍ତି, ଆଳୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛୋଟ ଛୋଟ କରି କାଟିବା। ବିଲକୁଲ ବି ବେଶୀ ଟାଇମ୍ ୱେଷ୍ଟ ହେବନି, ଜଲ୍ଦି ଆମର ରେସିପି ବନିଯିବ। ସିଝିବା ପାଇଁ ମଧ୍ୟ ଆମେ ଜଲ୍ଦି ସିଝିଯିବ। ଆଳୁକୁ ମୁଁ ଏଠି ଭଲ ଭାବରେ ଚୋପା ଛଡ଼ାଇ ନେଲି, ତାକୁ ଏବେ ଭଲ ଭାବରେ ଆମେ ଫାଳ କରି ନେଇଯିବା। ବେଶୀ ଆଳୁ ଆପଣମାନେ ୟୁଜ୍ କରିବେନି, ଯେତିକି କଲରାକୁ କ୍ୱାଣ୍ଟିଟି ଦେଖିକି ଆଳୁର କ୍ୱାଣ୍ଟିଟି କମ୍ ବା ଦେଖିକି ବନେଇବେ। ଗୋଟେ ଆଳୁ ମୁଁ ପକେଇଛି ଏଠି, 5 ଗ୍ରାମ କଲରା ପାଇଁ ମୁଁ ଗୋଟିଏ ଆଳୁ ପକେଇଛି। ଆଳୁର କ୍ୱାଣ୍ଟିଟି ପୁରା କମ୍ ପକେଇବା, ବେଶୀ ପକେଇବାନି। ଆଳୁର କ୍ୱାଣ୍ଟିଟି ଯଦି ଅଧିକା ପକେଇବା ବେଶୀ ଆଳୁ ସ୍ମେଲ୍ ଆସିବ, କଲରା ସ୍ମେଲ୍ କିଛି ବି ରହିବନି। ଏଇଠି ଆଳୁକୁ ଦେଖନ୍ତୁ ପୁରା ଛୋଟ ଛୋଟ କରିକି ମୁଁ କାଟି ନେଲି। ଯେମିତି କଲରାକୁ ପୁରା ଛୋଟ ଛୋଟ କରି ବନେଇଥିଲି, ଆଳୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ପୁରା ଛୋଟ ଛୋଟ କରି କାଟି ନେଇଯିବା। ଏଇଠି ଆଳୁକୁ ମୁଁ ସବୁକୁ ଛୋଟ ଛୋଟ କରିକି ପ୍ଲେଟ୍ରେ କାଟିକି ରଖିଦେଇଛି, ତାକୁ ଏଇଠି ଆମେ ସାଇଡ଼୍ କରିଦେବା। ଏଇଠି ଦୁଇଟା ବଡ଼ ସାଇଜ୍ର ପିଆଜକୁ ତାକୁ ଏଇଠି ଆମେ ଭଲ ଭାବରେ କାଟି ନେଇଯିବା। ପୁରା ଚୁନା କରିକି କାଟିବାନି। ଏଇଠି କେଉଁ ପ୍ରୋସେସ୍ରେ କାଟୁଛି ଆପଣମାନେ ଦେଖନ୍ତୁ, ସେଇ ପ୍ରୋସେସ୍ରେ ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ପିଆଜକୁ ଏଠି ଭଲ ଭାବରେ ଡେମ୍ପି ଆଉ ଏପଟ ସେପଟ କରିକି ଆମେ ଭଲ ଭାବରେ କାଟି ନେଇଗଲା ପରେ ଫାଳ କରିଦେବା। ତାପରେ ଏଇଠୁ ଆମେ ମଝିରୁ ଭଲ ଭାବରେ ଟିକେ ଚେନା କରି ନେଇଯିବା। ପିଆଜର ଚୋପାକୁ ଏଠି ଭଲ ଭାବରେ ଆମେ ଛଡ଼େଇଦେବା। ପୁରା ଚୁନା କରିକି ପିଆଜକୁ ଏଠି କାଟିବାନି, ପିଆଜକୁ ଟିକେ ବଡ଼ ପୋର୍ସନରେ କାଟିବା, ବହୁତ ବଢ଼ିଆ ଲାଗିବ କଲରା, ବିଲକୁଲ ବି ପିତା ଲାଗିବନି। ଏଇ ପ୍ରୋସେସ୍ରେ ବନେଇଲେ କଲରା ତରକାରୀ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ନ ଖାଉଛନ୍ତି ନିଶ୍ଚିତ ଭାବରେ ସେମାନେ ଖାଇବେ, ବହୁତ ବି ପ୍ରଶଂସା କରିବେ। ପିଆଜ ଚୋପାକୁ ସବୁ ବାହାର କରି ନେଇଗଲା ପରେ ପିଆଜକୁ ଏଠି ମଝିରୁ ଆମେ ଫାଳ କରି ନେଇଯିବା। ତାପରେ ଗୋଟେ ଗୋଟେ ପାଖୁଡ଼ା କରିକି ଏଠି ମୁଁ ଯେମିତି ବାହାର କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ସେଇ ହିସାବରେ ଆପଣମାନେ ପାଖୁଡ଼ା ପାଖୁଡ଼ା କରି ପିଆଜକୁ ବାହାର କରି ନେଇଯିବା। ମଝିରୁ କ'ଣ କରିବା ନା ହାତ ସାହାଯ୍ୟରେ ଭଲ ଭାବରେ ଦେଖନ୍ତୁ ପୁରାପୁରି ଖୋଲି ଯାଉଛି। ଡେମ୍ଫିକି ଭଲ ଭାବରେ କାଟିବେ। ଭଲ ଭାବରେ କାଟିଲା ପରେ ପିଆଜ ଆପେ ଆପେ ଆମର ଏମିତି ପାଖୁଡ଼ା ପାଖୁଡ଼ା ହେଇ ବାହାରିଯିବ। ସବୁ ପିଆଜକୁ ଏମିତି ଆମେ ପାଖୁଡ଼ା ପାଖୁଡ଼ା କରିକି ବାହାର କରି ନେଇଯିବା। ପିଆଜର କ୍ୱାଣ୍ଟିଟି ଅଧିକା ରଖିବା, ଅଧିକା ରଖିଲେ ବିଲକୁଲ ବି ପିତା ଲାଗିବନି, କଲରା ବହୁତ ବଢ଼ିଆ ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ସବୁ ପିଆଜକୁ ଏଠି ଦେଖନ୍ତୁ ମୁଁ ପାଖୁଡ଼ା କରିକି ନେଇଯାଇଛି, ବା ସେମ୍ ପ୍ରୋସେସ୍ରେ ସବୁ ପିଆଜକୁ ଏଠି ମୁଁ ବାହାର କରି ନେଇଯାଇଛି।
ଏଇଠି ଆମର କଲରା, ଆଳୁ, ପିଆଜ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଏବେ ସାଇଡ଼୍ କରିଦେବା। ତାପରେ ଆମେ ଏବେ ମସଲା ପ୍ରିପେୟାର କରିବା। ମସଲା ବନାଇବା ପାଇଁ ଏଇଠି ଗୋଟେ ମିକ୍ସର ଜାର୍ ମୁଁ ନେଇଯାଇଛି। ଏବେ ଦେଇଦେବା 2 ବଡ଼ ଚାମଚ ଧଳା ସୋରିଷ। ଆପଣମାନେ ଚାହିଁଲେ ବି କଳା ସୋରିଷ ନେଇପାରିବେ। ଧଳା ସୋରିଷ ଟେଷ୍ଟ ବହୁତ ବଢ଼ିଆ ଆସେ, ଯେତିକି ନିଶ୍ଚିତ ଭାବରେ ନେବେ। ଏଇଠି ଏବେ ଦେଇଦେବା 1 ଚାମଚ ଜିରା, ଛୋଟ ଖଣ୍ଡ ଅଦା, 2ଟା କାଜୁ, 4ଟା ଗୋଲମରିଚ। ତାପରେ ତାକୁ ଏବେ ଦେଇଦେବା ଆମେ ଏଇଠି 4ରୁ 5 ପାଖୁଡ଼ା ରସୁଣ, ଭଲ ଭାବରେ ତାକୁ ଚୋପା ଛଡ଼େଇ ତାକୁ ଏବେ ଦେଇଦେବା। ତାପରେ ଏଇଠି ଆମେ ଦେଇଦେବା ଶୁଖିଲା ଲଙ୍କା। ରାଗ ଆପଣମାନେ କେତେ ଖାଉଛନ୍ତି ସେଇ ହିସାବରେ ରାଗର ବାଲାନ୍ସ ଆପଣମାନେ ଦେଖିଦେବେ। ଏଠି 5ଟାରୁ 7ଟା ଶୁଖିଲା ଲଙ୍କା ମୁଁ ଦେଇଦେଇଛି। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆବଶ୍ୟକ ଅନୁସାରେ ପାଣି ଦେଇକି ତାକୁ ଭଲ ଭାବରେ ଚିକନ ପେଷ୍ଟ କରି ବାଟି ନେଇଯିବା। ପୁରା ଫାଇନ୍ କରିକି ବାଟିବା। ଅଳ୍ପ ପାଣି ଦେବା, ଫୁଲ୍ ପାଣି ଦେଇ ବାଟିବେନି। ଅଳ୍ପ ପାଣି ଦେଇ ପୁରା ତାକୁ ଚିକନ କରିକି ବାଟି ନେଇଯିବା। ଏଇଠି ମୁଁ ଭଲ ଭାବରେ ତାକୁ ଚିକନ କରିକି ବାଟି ନେଇ ଆସିଛି। ପୁରା ପ୍ଲେନ୍ କରିକି ବାଟିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆମର ମସଲା ଉପରେ ପଳେଇ ଆସିଛି, ପରଫେକ୍ଟ କଲର୍ ଅଛି। ତାକୁ ଏଇଠି ଆମେ ସାଇଡ଼୍ କରିଦେଇଯିବା। ତାପରେ ଏଇଠି ଆମେ କଡ଼େଇ ବସେଇ ନେଇଯିବା। କଡ଼େଇ ଏଇଠି ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। 5ରୁ 6 ଚାମଚ ତେଲ ଦେବା। ତେଲର କ୍ୱାଣ୍ଟିଟି ଟିକେ ଅଧିକା ଆସିବ, କାରଣ ଏଠି କଲରାକୁ ଆମେ ଭଲ ଭାବରେ ଛାଙ୍କି ନେଇଯିବା। ଭଲ ଭାବରେ ପୁରା ଲାଲ କରି ତାକୁ ଭାଜିବା। ବିଲକୁଲ ବି କଞ୍ଚା ରଖିବାନି। କଞ୍ଚା ରଖିଲା ମାନେ ପିତା ଲାଗିବ, ଭଲ ଲାଗିବନି ତରକାରୀ ଜମାରୁ। ତେଲ ଏଇଠି ଆମର ଭଲ ଭାବରେ ତାତିଗଲାଣି। ଏବେ ଆମେ କଲରା ଯେଉଁ ରଖିଥିଲେ ଭଲ ଭାବରେ ତାକୁ ଚିପୁଡ଼ିକି ଦେବା। ତାହେଲେ କଲରା ଯେଉଁ ଏକ୍ସଟ୍ରା ପାଣି ଥିବ ଜମା ତାକୁ ଦେବାନି। ଭଲ ଭାବରେ ହାତରେ ଆମେ ଚିପୁଡ଼ିବା। ତାପରେ କଲରାକୁ କଡ଼େଇରେ ପକେଇ ନେଇଯିବା। ପୁରା ଚିପୁଡ଼ିବା ଭଲ ଭାବରେ, ଯେପର୍ଯ୍ୟନ୍ତ କଲରାର ପାଣି ଆମର ଭଲ ଭାବରେ ନ ବାହାରିଛି। ଭଲ ଭାବରେ ତାକୁ ଚିପୁଡ଼ିକି ଦେବେ, ବିଲକୁଲ ବି ପିତା ଲାଗିବନି, ଏକ୍ସଟ୍ରା ପାଣି ଜମା ଯିବନି। କଲରା ବହୁତ କଡ଼କଡ଼ିଆ କରିକି ତାକୁ ଲାଲ କରିକି ଆମେ ଭାଜି ନେଇଯିବା। ଗ୍ୟାସର ଫ୍ଲେମ୍କୁ ରଖିବା ମିଡ଼ିୟମ୍, ଯେହେତୁ କଲରାରୁ ପାଣି ବାହାରିବ, ଭଲ ଭାବରେ କଲରା ସିଝିବନି, ଆମକୁ ବେଶୀ ଟାଇମ୍ ଲାଗିବ। ଆମେ ହାଇ ଫ୍ଲେମ୍ରେ କଲରାକୁ ଭଲ ଭାବରେ ଭାଜି ନେଇଯିବା। ଏଇଠି ସବୁ କଲରାକୁ ମୁଁ ଭଲ ଭାବରେ ଚିପୁଡ଼ିକି ଦେଇଦେବି। କଲରାର ଏକ୍ସଟ୍ରା ପାଣି ଜମା ଯେମିତି କଲରା ନ ଆସେ, ଭଲ ଭାବରେ ଧ୍ୟାନ ରଖିବେ। ଚିପୁଡ଼ିକି ପୁରାପୁରି କଲରାକୁ ଦେବେ। ଏକ୍ସଟ୍ରା କଲରାର ଯେଉଁ ପାଣି ଥିବ ସେଟା ପିତା ପାଣି, ତାକୁ ଆମେ ବାହାର କରିନେଇ। ଏଠି ମୁଁ ଆପଣଙ୍କୁ ଦେଖେଇଲି, କଲରା ଚିପୁଡ଼ି ସାରିଲା ପରେ ଲୁଣ ପକାଇଲା ପରେ ଏତିକି ପିତା ପାଣି ବାହାରିଲା। ତାକୁ ଏଠି ଆମେ ପାଣି ଫୋପାଡ଼ି ନେଇଯିବା। କଲରାକୁ ଏଠି ଭଲ ଭାବରେ ଲେଉଟେଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲ ଭାବରେ ତାକୁ ଲାଲ କରିକି ଭାଜି ନେଇଯିବା। ଗ୍ୟାସର ଫ୍ଲେମ୍କୁ ଏଇଠି ଆପଣମାନେ ହାଇ କରିଦେବେ। ହାଇ କରିଦେଲେ କଲରା ଯେଉଁ ଏକ୍ସଟ୍ରା ପାଣି ଥିବ ଭଲ ଭାବରେ କଲରା ଶୁଖିଯିବ। କଲରା ବିଲକୁଲ ବି ଘୋଡ଼େଇବେନି, ଏମିତି ଖୋଲାରେ ଭାଜିବେ, ଟିକେ କଡ଼କଡ଼ିଆ ରହିବ, ବହୁତ ବଢ଼ିଆ ଲାଗିବ। ଘୋଡ଼େଇଲା ମାନେ ପୁରା ସଫ୍ଟ ଆଉ ନରମ ବନିଯିବ, ବିଲକୁଲ ବି ତରକାରୀ ଭଲ ଲାଗିବନି। ଏମିତି ଖୋଲାରେ ଆପଣମାନେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଇଯିବା। କଲରା ଏକ୍ସଟ୍ରା ପାଣି ଭଲ ଭାବରେ ମରିଯିବ। ପୁରାପୁରି ଯେମିତି କହିଥିଲି ଲାଲ କରିକି କଲରାକୁ ଆମେ ଭାଜି ନେଇଯିବା। କଲରା ଏଇଠି ଆମର ଭଲ ଭାବରେ ଲାଲ ହେଇକି ଭାଜିଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ପୁରା ନରମ ଆଉ ସଫ୍ଟ ବନିଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କଲରାକୁ ବାହାର କରି ନେଇଯିବା। ଗରମ ଗରମ ବାହାର କରିବା, ବିଲକୁଲ ବି ଏକ୍ସଟ୍ରା ତେଲ ଯିବନି ଆମର କଲରାରେ। ଦେଖନ୍ତୁ ତେଲ ସବୁ ଆମର ରହିଯାଉଛି, କଲରା ଭଲ ଭାବରେ ବାହାରି ଯାଉଛି। ଏମିତି ଏଇ ପ୍ରୋସେସ୍ରେ ବନେଇଲା ମାନେ ବିଲକୁଲ ବି କଲରାରେ ଏକ୍ସଟ୍ରା ତେଲ ଜମା ବି ଆସିବନି। ସବୁକୁ ଆମେ ଭଲ ଭାବରେ ନେଇଯିବା କଲରାରୁ, କଡ଼େଇରୁ ଭଲ ଭାବରେ ଆମେ ପ୍ଲେଟ୍କୁ ନେଇଯିବା କଲରାକୁ। ଏକ୍ସଟ୍ରା ଯେଉଁ ତେଲ ଥିଲା ସେଇ ତେଲରେ ଆମେ ଭଲ ଭାବରେ ଆଳୁକୁ ଭାଜି ନେଇଯିବା। ଆଉ ଏଠି ତେଲ ୟୁଜ୍ କରିବାନି। ସେଇ ସେମ୍ ପ୍ରୋସେସ୍ରେ ଆଳୁକୁ ଆମେ ଭାଜି ନେଇଯିବା। ଆଳୁରେ ଏଠି 1 ଚାମଚ ଆମେ ଲୁଣ ଦେଇଦେବା। ଯେହେତୁ କଲରା ଆମେ ଲୁଣ ପକାଇଥିଲେ ସେଥିପାଇଁ ଆମେ ଲୁଣ ଦେଲେନି। ଆଳୁରେ ଲୁଣ ପକାଇ ନାହାନ୍ତି, ଆଳୁ ଫିକା ଲାଗିବ। ଏଇ ଷ୍ଟେଜ୍ରେ ଆଳୁରେ 1 ଚାମଚ ଲୁଣ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ରଖିବା ଆମେ ମିଡ଼ିୟମ୍। ମିଡ଼ିୟମ୍ ରଖି ସାରିଲା ପରେ ଆମେ ପରେ ସବୁ ଜିନିଷ ଆଡ଼୍ କରିବା। ଏକା ସାଙ୍ଗରେ ଆଳୁ ସାଙ୍ଗରେ ପିଆଜ ଜମା ଆଡ଼୍ କରିବାନି। ପିଆଜକୁ ଆଡ଼୍ କଲା ମାନେ ପିଆଜ ବେଶୀ ସିଝିଯିବ, ଜମା ଭଲ ବନିବନି। ଆଳୁକୁ ଏଠି ସବୁ ଦେଇ ସାରିଲା ପରେ ଏବେ ଆମେ ଦେଇଦେବା 1 ଚାମଚ ଲୁଣ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆଳୁକୁ ଜମା କଭର୍ କରିକି ଭାଜିବାନି, ଖୋଲାରେ ଏଇଠି ଆଳୁକୁ ଆମେ 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଇ, ଯେହେତୁ ଆମେ ସରୁ ସରୁ କାଟିଛନ୍ତି ବିଲକୁଲ ବି ସାଙ୍ଗେ ସାଙ୍ଗେ ଆମର ସିଝିଯିବ। ବେଶୀ ଟାଇମ୍ ଜମା ଆପଣମାନଙ୍କର ୱେଷ୍ଟ ହେବନି ବା ଯିବନି, ଫଟାଫଟ ଆମ ରେସିପି ବନିଯିବ। ଆଳୁକୁ ଏଠି ଭଲ ଭାବରେ ଲାଲ କରିକି ଆମେ ଭାଜି ନେଇଯିବା। ଆଳୁ ଏଠି ଆମର ଅଧା ଅଧି ଭାଜି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ପିଆଜ ଯେଉଁ କାଟିକି ରଖିଥିଲେ, ଏଇଠି ଏବେ ଆଡ଼୍ କରିଦେବା। ଏଇଠି ଆଡ଼୍ କଲେ ପିଆଜ ବେଶୀ ସିଝିବନି। ଆଳୁ ଆମର ଅଧାରୁ ଅଧିକା ସିଝିଗଲାଣି। ହାଲକା ତାକୁ ଏଠି ପିଆଜକୁ ଆମେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେଇଯିବା ଆଳୁ ସାଙ୍ଗରେ। ଆଳୁ ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏଇଠି ଏବେ ଆଡ଼୍ କରିଦେବା 2ଟା ବଡ଼ ସାଇଜ୍ର ଟମାଟୋକୁ ଟିକେ ମିଡ଼ିୟମ୍ କରି କାଟି ନେଇଥିଲି, ଆଡ଼୍ କରିଦେବା। ପୁରା ଛୋଟ କରି କାଟିବାନି, ଏମିତି କରି କାଟିବା। ଯେତେବେଳେ ଆମେ କଲରା ଖାଇବା ଟମାଟୋ ଟିକେ ପାଟି ଲାଗିଲେ ବହୁତ ବଢ଼ିଆ ଲାଗିବ। ପିତା ତ ଲାଗିବନି, ଟେଷ୍ଟ ମଧ୍ୟ ବହୁତ ଫ୍ଲେଭର୍ ଦେବ, ବଢ଼ିଆ ବି ଲାଗିବ। ସବୁକୁ ଏଇଠି ଆମେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଯେହେତୁ ଆମେ ଟମାଟୋ ଦେଇଛନ୍ତି ପାଣି ବାହାରିବ, ଆଳୁ ପୁରାପୁରି ସିଝିଯିବ, ପିଆଜ ବି ସିଝିଯିବ। ହାଇ ରଖିଲା ମାନେ ବେଶୀ ସିଝିବନି, ଟିକେ କ୍ରଞ୍ଚିନେସ୍ ରହିବ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଖେଳେଇକି ଆମେ ଟମାଟୋ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କିଛି ସମୟ ଭାଜି ନେଇଯିବା 1ରୁ 2 ମିନିଟ୍ ପାଇଁ। ଆଳୁ, ପିଆଜ, ଟମାଟୋ ଏଇଠି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି, ଭାଜି ହେଇଗଲାଣି। ଆମେ ଯେଉଁ ପ୍ଲେଟ୍ରେ କଲରା ରଖିଥିଲେ ସେଇ ପ୍ଲେଟ୍କୁ ସବୁକୁ ଆମେ ବାହାର କରି ନେଇଯିବା। ଅଧିକା ଜମା ଭାଜିବେନି, ଟିକେ ହାଲକା କ୍ରଞ୍ଚିନେସ୍ ଥିବ। ଯଦି ଦେଖନ୍ତୁ କେତେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଅଧା ଅଧା ଭାଜି ହେଇଛି, ପୁରା ଫୁଲ୍ ଭାଜିନି, କେତେ ସୁନ୍ଦର ଦେଖନ୍ତୁ। ଏତିକି ହିଁ ଭାଜିବେ, ବହୁତ ବଢ଼ିଆ ଆସିବ। ସବୁକୁ ଏଠି ମୁଁ ବାହାର କରିନେଇଛି ପ୍ଲେଟ୍କୁ। ଏଇଠି ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଦେଇଦେବା 1 ଚାମଚ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା, ଫୁଟଣକୁ ଏଠି ହାଲକା ଆମେ ଫୁଟିବା ପାଇଁ ଦେବା। ଗୋଟେ ଲଙ୍କା ପକାଇଦେବା, ତାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଲଙ୍କାକୁ ଏଠି ହାଲକା ଭାଜିବା ପାଇଁ ଦେବା। ଫୁଟଣ ଲଙ୍କା ଆମର ଭଲ ଭାବରେ ଗୋଟେ ବାସ୍ନା ଫ୍ଲେଭର ମଧ୍ୟ ଦେବ। ଏଇଠି ଆମର ଭଲ ଭାବରେ ଫୁଟଣ ଫୁଟିଗଲାଣି। ଏବେ ଆମେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଭଲ ଭାବରେ ଚପ୍ କରି ନେଇଯାଇଥିଲି ବା କାଟି ନେଇଯାଇଥିଲି, ତାକୁ ଏବେ ଦେଇଦେବା। ପିଆଜର କ୍ୱାଣ୍ଟିଟି ଏଠି ଟିକେ ଅଧିକା ଦେଲେ କଲରା ବିଲକୁଲ ବି ପିତା ଲାଗିବନି। ଧ୍ୟାନ ରଖିବେ, ପିଆଜର କ୍ୱାଣ୍ଟିଟି ଏଠି ଟିକେ ଅଧିକା ହିଁ ଦେବେ। ପିଆଜକୁ ଏଠି ହାଲକା ଲାଲ କରି ଆମେ ଭାଜି ନେଇଯିବା। ଗ୍ୟାସର ଫ୍ଲେମ୍କୁ ଆମେ ରଖିବା ଆମେ ମିଡ଼ିୟମ୍। ଭଲ ଭାବରେ ତାକୁ ଲାଲ କରିକି ଭାଜି ନେଇଯିବା। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଲାଲ ହେଇ ଆସିଲାଣି। ଏବେ ଆମେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ ଅଧା ଛୋଟ ଚାମଚ, ଖାଲି କଲର୍ ପାଇଁ। ତାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଏଇଠି ଏବେ ଯେଉଁ ରଖିଥିଲେ ଆମେ ମସଲା ପ୍ରସ୍ତୁତ କରିକି, ଏଇଠି ଏବେ ଢାଳିଦେବା। ଏଥିରେ ଆଉ ହଳଦୀ ଦେବାନି, ଯେହେତୁ ମୁଁ ହଳଦୀ ଦେଇକି ବାଟିଥିଲି, ଏଠି ଆଉ ହଳଦୀ ଆଡ଼୍ କରିବାନି। ମସଲାର ଗ୍ୟାସ୍ର ଫ୍ଲେମ୍କୁ ଆମେ ଭଲ ଭାବରେ ମିଡ଼ିୟମ୍ ରଖି ମସଲାକୁ ହାଲକା ଆମେ କଷି ନେଇଯିବା। କଷିଲା ମାନେ ସୋରିଷ ମସଲା ବିଲକୁଲ ବି ପିତା ଲାଗିବନି। ସମସ୍ତେ କହୁଛନ୍ତି କି ବନାନ୍ତି, ସୋରିଷ ମସଲା କଷିଲା ମାନେ ପିତା ଲାଗିବ। ବିଲକୁଲ ଏଇ ପ୍ରୋସେସ୍ରେ ବନେଇବେ, ବିଲକୁଲ ବି ପିତା ଲାଗିବନି। ତାପରେ ମିକ୍ସର ଜାର୍ ଯେଉଁ ପାଣି ଟିକେ ଦେଇ 1ରୁ 2 ଚାମଚ ପାଣି, ଭଲ ଭାବରେ ମସଲାକୁ ଆମେ ତା ଦେହରେ ଢାଳିଦେବା। ମସଲାକୁ ଆମେ ଛାଡ଼ିବା ଭଲ ଭାବରେ ଟିକେ କଷିବା ପର୍ଯ୍ୟନ୍ତ। ଭଲ ଭାବରେ ତାକୁ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ରଖିବା ଆମେ ମିଡ଼ିୟମ୍। ମସଲାର ହାଲକା ଆମର ତେଲ ଅଲଗା ହେଲା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ ଛାଡ଼ିବା। ଯେମିତି ଆମର ପିଆଜ ରସୁଣ ମସଲା ବନାନ୍ତି, ସେଇ ହିସାବରେ ଆମେ ବନେଇବା, ବହୁତ ବଢ଼ିଆ ଲାଗିବ। ମସଲା ଗନ୍ଧ କିଛି ବି ରହିବନି, ବିଲକୁଲ ବି ଜଣାପଡ଼ିବନି ସୋରିଷ ମସଲାରେ ଆପଣ ବନେଇଛନ୍ତି ବୋଲି। କିନ୍ତୁ ଧ୍ୟାନ ରଖିବେ, ଥରେ ବନାନ୍ତୁ, ଯେକୌଣସି ଗେଷ୍ଟ ଆସୁଛନ୍ତି ଆପଣମାନେ ନିହାତି ଭାବରେ ଏଇଭଳିଆ ଭାବରେ ବନେଇକି ଦେବେ, ବହୁତ ବଢ଼ିଆ ଲାଗିବ, ବିଲକୁଲ ବି ଜଣାପଡ଼ିବନି। କଲରା ତ ପିତା ଲାଗିବନି, ସୋରିଷ ମସଲାର ବାସ୍ନା କିଛି ହିଁ ରହିବନି, ବହୁତ ବଢ଼ିଆ ଲାଗିବ, ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଦେବ। ମସଲାକୁ ଏଇଠି ହାଲକା ଆମେ କଷିବା ପାଇଁ ଦେବା 1ରୁ 2 ମିନିଟ୍ ପାଇଁ ଏମିତି ଖୋଲାରେ। ଏଇଠି ଆମର ମସଲାରେ ତେଲ ଅଲଗା ହେଇଗଲାଣି, ଭଲ ଭାବରେ ମସଲା ଆମର କଷି ହେଇଗଲାଣି। ଯେଉଁ ଆମେ ଭାଜିକି ରଖିଥିଲେ ସବୁ କଲରା, ପିଆଜ, ଆଳୁ, ଟମାଟୋ ଏଇଠି ଏବେ ଆଡ଼୍ କରିଦେବା। ସବୁକୁ ଏଇଠି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏ ଯଦି ଲୁଣ ହେଇନଥିବ ତରକାରୀ ଟେଷ୍ଟ କରିକି ଗୋଟେ ଚାମଚ ଲୁଣ ଆପଣମାନେ ଦେଇଦେବେ। ଯେହେତୁ କଲରା ଆଉ ଆଳୁରେ ଭଲ ଭାବେ ଲୁଣ ମୁଁ ପକେଇଥିଲି, ଏଠି ମୁଁ ଲୁଣ ଆଡ଼୍ କରିନି। ଆପଣମାନେ ଟେଷ୍ଟ କରିକି ଲୁଣ ଏଠି ବାଲାନ୍ସ ଦେଖିକି ଦେଇଦେବେ। ଏଇଠି ମୁଁ ଭଲ ଭାବରେ ତାକୁ ଗୋଳେଇ ନେଇଯିବି, ତଳ ଉପର କରି ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, ନହେଲେ ତଳୁ ଲାଗିଯିବ। ଭଲ ଭାବରେ କଷି ନେଇଯିବା ଟିକେ କଲରା ସହିତ ମସଲାକୁ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ସବୁକୁ ଗୋଳେଇ ନେଇଗଲା ପରେ ଟିକେ ହାଲକା ତାକୁ ଭାଜି ନେଇଯିବା। ଆଉ
Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire.
ଏଇଠି ଭଲ ଭାବରେ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା।
Butterfly. Baby, you give me midnight. You whip up my
ଏଇଠି ମୁଁ ଗୋଳେଇ ନେଇଗଲି ତରକାରୀ। ଏଇଠି ଆମେ ହାଲକା ଫୁଟିବା ପାଇଁ ଦେବା।
Dry.
ତାକୁ ଆଉ କଭର କରିବାନି ଆମେ, ଏମିତି ଖୋଲାରେ କିଛି ସମୟ ତାକୁ ଫୁଟିବା ପାଇଁ ଦେବା। 1ରୁ 2 ମିନିଟ୍ ପାଇଁ ହାଲକା ତାକୁ ଫୁଟିବା ପାଇଁ ଦେବା। ଯେହେତୁ ଆମର କଲରା ପିଆଜ ଭଲ ଭାବରେ ସିଝି ଯାଇଛି, ଆଉ ତାକୁ ବେଶୀ ଆମେ ସିଝେଇବାନି, ହାଲକା ତାକୁ ଫୁଟେଇବା। ଫୁଟିଗଲାଣି ଏଇଠି ଆମ ତରକାରୀ। ଏବେ ଆମେ ଦେଇଦେବା ଫ୍ରେଶ୍ ଧନିଆ ପତ୍ର,
But I don't wanna miss
ବହୁତ ବଢ଼ିଆ ବାସ୍ନା ମଧ୍ୟ ଫ୍ଲେଭର ଦେବ। ତାପରେ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଗରମା ଗରମ ଆମେ ସର୍ଭ କରିବା। ଆକୁ ଆପଣମାନେ ପଖାଳ ଭାତ ହଉ, ଗରମ ଭାତ ହଉ, ରୁଟି ହଉ, ପରଟା ହଉ, ଯେଉଁଥିରେ ଚାହିଁବେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ବିଲକୁଲ ବି ପିତା ଲାଗିବନି। ଆପଣମାନେ ରୁଟିରେ ଖାଇଲେ ଭାବିବେ ପିତା ଲାଗିବ, ବିଲକୁଲ ପିତା ନାହିଁ, ବହୁତ ବଢ଼ିଆ ଲାଗିବ। ତେବେ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବା ପାଇଁ ଭୁଲିବେନି। ଯଦି ଭଲ ଲାଗିଥିବ ଚ୍ୟାନେଲକୁ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବ ନୂଆ ଗୋଟେ ରେସିପି ସହିତ, ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ।